ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ତ ଭାଇ ଓ ଭଉଣୀମାନେ, ହେରୋଦ ରାଜା, ପିଲାତ ରାଜା ଯୀଶୁଖ୍ରୀଷ୍ଟଙ୍କର ଭୁଲ ଦେଖେଇ ପାରିଲେ ନାହିଁ। କିନ୍ତୁ ସେହି ସମୟର ସାଦୁକୀ ପାରୁସୀମାନେ କହୁଛନ୍ତି, ଆଉ ତାଙ୍କ ସପୋର୍ଟରେ ଥିଲେ ଅନେକ ଲୋକ, ସେ ସାଦୁକୀ ପାରୁସୀମାନଙ୍କର ଟିମ୍, ସେମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ମାରିଦିଅ, ସେ ଦଣ୍ଡ ପାଇବା ଯୋଗ୍ୟ ଅଟେ, ସେ ଭୁଲ କରୁଅଛି, ଏମିତି ଲୋକମାନେ କହୁଛନ୍ତି। ଆସନ୍ତୁ ବାକ୍ୟ ପଢ଼ିବା। ବାକ୍ୟ ନ ପଢ଼ିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ ଯେ ବାକ୍ୟ ଲେଖାଯାଏ। ଲୂକ 23ର 14-15 ପଢ଼ନ୍ତୁ। ଏହାଠାରେ ଏମିତି ଲେଖା ହେଇଛି, ଏ ଲୋକ ସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏଠାରେ ପାଇଲୁ ନାହିଁ। 15 ପଦ, ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଏହି ବ୍ୟକ୍ତି ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ଭୁଲ କିଛି କରିନାହିଁ। ଯୀଶୁଖ୍ରୀଷ୍ଟ କୌଣସି ଭୁଲ କିଛି କରିନାହିଁ, ତଥାପି ଲୋକମାନେ କହିଲେ ତାକୁ ପ୍ରାଣ ଦଣ୍ଡ ଦେବା ଯୋଗ୍ୟ ଅଟନ୍ତି, ତାଙ୍କୁ ପ୍ରାଣଦଣ୍ଡ ଦିଅ, ତାକୁ ମାର, ଏମିତି କହିଲେ। ତାଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ, ସେମାନଙ୍କୁ ଏଇ ଜଗତର ଲୋକମାନେ, ସାଂସାରିକ ଲୋକମାନେ ଏବେ କ'ଣ ଯେ ନ କହିବେ। ଯୀଶୁ ଦୁଇ ଦୁଇ ରାଜାମାନେ ବିଚାର କଲା ପରେ ବି ଯୀଶୁଖ୍ରୀଷ୍ଟଙ୍କର ଭୁଲ ପାଉନାହାନ୍ତି, କିନ୍ତୁ ଲୋକମାନେ କହୁଛନ୍ତି, ଯେଉଁ ଅନ୍ଧଭକ୍ତମାନେ ସେଇ ସମୟର ବିରୋଧ କରୁଥିଲେ, ସେ ଲୋକମାନେ କହୁଛନ୍ତି ଯେ ନାଇଁ, ଆକୁ ପ୍ରାଣଦଣ୍ଡ ଦେବା ଦରକାର, ଏ ଭୁଲ କରୁଅଛି, ଏମିତି କହୁଛନ୍ତି। ଏବେ ଆମେମାନେ ତାଙ୍କଠାରେ ବିଶ୍ୱାସ କରୁଛୁ, ଆମମାନଙ୍କୁ ମଧ୍ୟ କହିବେ ମିଥ୍ୟା, ମନ ଇଚ୍ଛା, ମନରେ ଯାହା ଆସିବ ତାହା କହିବେ, ଯାହାକି ଈଶ୍ୱରଙ୍କୁ ଜାଣିନାହାନ୍ତି। ଆଉ କହିବେ ଇଏ ଭୁଲ କହିଲା, ତାକୁ କେସ୍ କରିବା, ଏ କରିବା। ଯାହା କରୁଛ କର, କିନ୍ତୁ ସତ୍ୟ ସତ୍ୟ ହିଁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବ, ଫଲୋ କରିବ, ସେୟାର କରିବ। ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ।